ସକାଳୁ ରାତି 12ଟା 1 ଯାଏଁ ସବୁ କାମ ଦାମ ସାରି 1 ବେଳକୁ ଶୋଇଲୁ। 5ଟାରୁ ଉଠି ପୂଜାପୂଜି ସାରିକି ବର୍ତ୍ତମାନ ବାହାରିଛୁ।
ତମେ ଯୋଉ ସରପ୍ରାଇଜ ଦବାକୁ ଯାଉଛ ସନାୟା ମହାପାତ୍ର ଆଉ ଐଶ୍ୱର୍ଯ୍ୟା ମିଶ୍ରକୁ, ତମକୁ କେମିତି ଲାଗୁଛି?
ବହୁତ ବହୁତ ଖୁସି, ପୁରା ଏତେ ଖୁସି ମୁଁ ଆଉ ମାନେ କଥାରେ କହିପାରିବିନି।
ଇସ୍।
ବହୁତ ବହୁତ, ଯେମିତି ସାନ ଏତେ କେତେ ଏତେ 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 ପୁରା। ମୁଁ ଯେକୌଣସି ଜିନିଷ ଭାବିବା ପୂର୍ବରୁ ମୋ ପୁଅ କରିଦିଏ। ମୁଁ ଗୋଟେ ମନରେ ଭାବିବା ପୂର୍ବରୁ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ମାନେ ମନକୁ ଆଣିନି, କିନ୍ତୁ ଆଣି ଭାବିଲା ପୂର୍ବରୁ ସେ କାମରେ କରିଦିଏ। ମୋ ପୁଅ, ବୋହୂ ଦି ଜଣ ଯାକ, ମୋ ଲିଟିର ବି ବହୁତ ଖୁସି। ପୁରା ରାତି 1କୁ ଶୋଇ 5ଟା ପୂର୍ବରୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି।
ମୋ ଝିଅଟା ନା?
ହଁ, ଝିଅ କାହାର? ଇସୁ। ହଁ, ସତ କଥା।
ଆମ ପିଲାଟା।
ଆମର ତ ଗୋଟେ ଝିଅଟେ ଆଉ। ଆମର ଦିଟା ପିଲା ଆଉ ଗୋଟେ ରିଶୁ, ଗୋଟେ ଇସୁ। ମାମା, ହଁ, ଉଠିଲୁଣି? ବାହାରିଲୁଣି? ଫଟୋ ସୁଟ୍ କଲା ବ୍ରହ୍ମପୁରରୁ ଆସିବ, ଫଟୋ ପଠେଇବୁ ମତେ। ଠିକ ଅଛି, ବାଏ, ଲଭ୍ you ଗୋଟେ, ଲଭ୍ you. ରହିଲି ବାବୁ। ତୁ ଗାଡ଼ି ନେଇକି ଆସିଲାଣି, ମତେ କ'ଣ କହିଲୁ?
କଣ କହିଲି?
କ'ଣ କହିଲୁ କହୁନୁ?
ମୁଁ କହିଲି ପୂଜା ଆଜି ଯେତେବେଳେ ଦେଖିଦବ ମାମାଙ୍କୁ, ପୂଜାକୁ ଲାଗିବ ଲଟେରୀ 50 ହେଲା ଆଜି କୋଟିଏ ଟଙ୍କାର ତାର।
ଏବେ ଯିବା ପୂର୍ବରୁ ଟିକେ ଗାଁକୁ ଯାଇକି ଯିବୁ, କାରଣ ଗାଁର କେତିକି କାମ ହେଇଛି ବି ଦେଖିବେ। ସେଥିପାଇଁ ଗାଁକୁ ଫାର୍ଷ୍ଟ ଯିବୁ, ତାପରେ ବ୍ରହ୍ମପୁର ପୂଜାଙ୍କୁ ସରପ୍ରାଇଜ ଦେବା ପାଇଁ।
ଦେଇକି ଫୋନ୍ କରିଥିଲୁ ଆମେ, ସେମାନେ ବାହାରି ନାହାନ୍ତି। ଦେଖିଲା ପରେ ଆମେ ବର୍ତ୍ତମାନ ଗାଁ ଦେଇକି
ଗାଁକୁ ଟିକେ ଯାଇକି ଯାଉଛୁ। ଆଉ ସକାଳ 5ରୁ ଉଠିକି ବାହାରିଛୁ, ରାତି 1ରେ ଶୋଇକି।
ବହୁତ ମଜା ଲାଗୁଛି।
ମୁଁ 4:55 ଆଲାର୍ମ ଦେଇଥିଲି। ରିଶାନ, କୁଆଡ଼େ ଯାଉଛେ? ହେ କହନା।
ବେବି ପାଖକୁ, ବେବି ପାଖକୁ।
ଭଙ୍ଗା ଦାନ୍ତର ଷ୍ଟାଇଲ, ଭଙ୍ଗା ଦାନ୍ତର ଷ୍ଟାଇଲ, ଭଙ୍ଗା ଦାନ୍ତର।
ମୁହଁଟାକୁ ଷ୍ଟାଇଲ କରିକି। ହଁ, ତମ ଷ୍ଟାଇଲଟା ଦେଖେଇଲ ଧନ, ଦେଖିଲ କି ଷ୍ଟାଇଲ। ଇସୁ ପାଖକୁ ଯିବ ବୋଲି ସେ କି ଖୁସି।
ବାୟା ହେଇଗଲା, ବାୟା ହେଇଗଲା। ଆରେ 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 ଆରେ।
ବାୟା ହେଇଗଲା।
ଚୁନା ଚୁନା ଫୁଲ।
କେମିତି କହୁଛି ସେ?
ଚୁନା ଚୁନା ଫୁଲ। ହଁ, ଲଗେଇଦେ ଲଗେଇଦେ। ହଁ।
ପହଞ୍ଚିଗଲୁ ଆମର ଗାଁ ଜାଗାରେ। ଜାଗା ଦେଖିବା। ପୁଅ ଇଏ ଆଗରେ ଯାଉଛନ୍ତି। ମାମା, ତମ ଶାଶୁଘରକୁ ଆସି କେମିତି ଲାଗୁଛି?
ଭଲ ଲାଗେ।
ମାମା ଶାଶୁଘରକୁ ଆସିଲେ ବୋଲି ତାଙ୍କର ଓଢ଼ଣା ପଡ଼ିଗଲାଣି ମୁଣ୍ଡରେ। ସେ କାର ଓଢ଼ଣା ପକେଇ ଦଉଛନ୍ତି।
ଶାଶୁଘର ଗାଁ ପରା।
ମାମାଙ୍କର ସବୁ ଏଇଠି ବାବାଙ୍କ ସହିତ ଅନୁଭୂତି ଅଛି।
ସଫା ହେଇକି ସେଇ ପୁରା ପୋତା ହେଇଛି ଗୋଟେ ଗୋଟେ।
ଏଇ ପ୍ଲଟ୍ର ଏଇ ପ୍ରଥମ 10ଟା ପୋତା ହେଇଛି ନା ସେପଟକୁ ପୋତା ହେଇଛି?
ସେପଟା ହେଇଛି, ସେଇଟା ସିଆଡ଼କୁ ସିଆଡ଼କୁ।
ସିଆଡ଼ୁ ସିଆଡ଼ୁ ସେଠି କେତେ।
ଆମ ଜାଗା ପୁରା କୋଉ ଯାଏଁ ଯୋଉ ରଖା ହେଇଛି ସେଇ
ଏଇ ଯୋଉ ଟ୍ରାକ୍ଟର ପଡ଼ିନି।
ଆଚ୍ଛା, ହଁ, ସେଇ ଯାଏ ନା?
ହଁ, ତାଳ ଗଛଟା ଅଛି ସେପଟେ।
ହଁ, ସେ ତାଳ ଗଛ ଯାଏ। ଦେଖା ସରିଲା, ଏବେ ବ୍ରହ୍ମପୁର ବାହାରିକି ପଳେଇବୁ। କାହାକୁ ମୁଣ୍ଡିଆ ମାରୁଛ?
ଦୁର୍ଗା ଦେବୀ ମନ୍ଦିର।
ଆଚ୍ଛା, ଏଇଟା ଦୁର୍ଗା ଦେବୀ ମନ୍ଦିର। ମୁଁ ଆରିପାଳି ଆସିଲି ଦେଖେ, କିନ୍ତୁ ଜାଣିପାରିଲିନି।
ଏଇଟା ଦୁର୍ଗା ଦେବୀ। କେତେବେଳେ ଆସିଲେ ଗାଁ ମନ୍ଦିର ବି ଯିବ।
ହଁ।
ଏ ଡୁଗୁଲ,
ଏ ହିରୋଇନ କ୍ୟୁଟ ପୁରା ଦେଖୁନୁ ଆମ ଧନଟା।
Surprise, surprise.
Heroine କାଇଁ?
ମାମୁଁ କଣ କହିଲେ? ମାମୁଁ କହିଲେ ଆମ ପିଲାଟାର ଫଟୋ ସୁଟ୍ ହବ, ଆମେ ଯିବାନି ମାମା ରାତି 11ଟାରେ।
ହଁ, ସେ ଆସିକି କହିଲେ ସେଦିନ ତମକୁ ପୁଚି କଲରଟା ତମକୁ ଭଲ ଦେଖାଯାଉଛି।
ଆମେ ପଳେଇଲୁ।
ଏଇଟା ଭଲ ଅଛି ଲୁଗାଟା।
ଆମେ ଗାଁରୁ ଯାଇ ନହେଲେ ଆମେ ବାହାରିଲୁଣି 7ଟାରୁ।
ବାହାରିନ ବୋଲି ଆମେ ଗାଁକୁ ପଳେଇଲୁ।
ଫିଲ୍ମ 12:45ରେ ଅଛି।
5ଟା ସରି ସରିବ ଆପଣଙ୍କର।
12:45ରେ? ହଁ, 12ଟା ବେଳକୁ ପଳେଇବା ଖାଇବାକୁ।
12ଟା ବେଳକୁ ଖାଇଦେବା।
ଆମର ଏନ୍ଏଚ୍ ପାଖରେ।
କୋଉଠି ଯାଇକି ଝାଡ଼ା ଟିକେ ଯାଇକି ପଳେଇ।
କାଇଁ ତାଙ୍କ ସାଙ୍ଗେ ଲାଗି?
ଆରେ ଗୋଟେ ବୋଲି ଯୋଉ କୁହନ୍ତି ଭଉଣୀର ନଣନ୍ଦ, ଆଉ ତାଙ୍କ ସହିତ ଲାଗିବନି କାହା ସହିତ ଲାଗିବେ?
ଲିଟି ଲିଟି ଦେଖା। ଇ ଦେଖିଲେ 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 ଦେଖିଲେ, ଏ ପୂଜା ଦେଖିଲେ ଲାଡୁ। ଏ ଏ ଏ।
ଏ ପିଙ୍କଟା ନିଅ।
କିନ୍ତୁ ତାକୁ ଇଚ୍ଛା ନାହିଁ। ଏଇଟା ପିନ୍ଧେଇଲି।